ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ୍ ଲିକ୍। କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍ ହୋଇ 4 ଜଣ ଠିକା କର୍ମଚାରୀ ଗୁରୁତର। ଚିକିତ୍ସା ପାଇଁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। କେମିତି ହେଲା ଗ୍ୟାସ୍ ଲିକ୍, ଚାଲିଛି ତଦନ୍ତ। ପିଚୁ ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। ରାୟଗଡ଼ା ମୁନିଗୁଡ଼ାରୁ କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ଟ୍ରକ୍ରେ ରାୟଗଡ଼ାରୁ ବୌଦ୍ଧ କଣ୍ଟାମାଳକୁ ହେଉଥିଲା ଚାଲାଣ। ଏସ୍ଟିଏଫ୍କୁ ଦେଖି ଚମ୍ପଟ ମାରିଲେ ଡ୍ରାଇଭର ଓ ହେଲ୍ପର। ମାହାଙ୍ଗା ଡବଲ ମର୍ଡର ମାମଲା, ଆଉ ଜଣେ ଅଭିଯୁକ୍ତକୁ ଭୁବନେଶ୍ୱରରୁ ଧରିଲା କଟକ ଗ୍ରାମାଞ୍ଚଳ ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ 4 ଜଣ। କାଲି ହୋଇଥିଲା ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏଟ୍। ଘଟଣାସ୍ଥଳରେ ଡେମୋ ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ। ଘିଅ ପନିର ପରେ କଟକରେ ଚା ବି ଭେଜାଲ। ମୁକାମେଶ୍ୱର ଅଞ୍ଚଳରେ ନକଲି ଚା ଗୋଦାମ ଉପରେ ସଦର ଥାନା ପୋଲିସର ଚଢ଼ାଉ। 47 କୁଇଣ୍ଟାଲ ଅପମିଶ୍ରିତ ଚା ଜବତ। ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାନୁଆରୀରେ 10ରୁ ଫେବୃଆରୀ 2 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଅନଲାଇନରେ ହେବ ସବୁ ପ୍ରକ୍ରିୟା। ଜରିମାନା ସହ ଫେବୃଆରୀ 1ରୁ ଫିସ୍ ଦାଖଲର ଶେଷ ତାରିଖ। ଇସ୍ରୋର ଓଡ଼ିଆ ବୈଜ୍ଞାନିକଙ୍କୁ ହତ୍ୟା ପାଇଁ ହୋଇଥିଲା ଉଦ୍ୟମ। ସୋସିଆଲ ମିଡିଆରେ ମେଡିକାଲ ରିପୋର୍ଟ ସହ ପୁରା ଘଟଣା ସମ୍ପର୍କରେ ପୋଷ୍ଟ କଲେ ବରିଷ୍ଠ ପରାମର୍ଶଦାତା ତପନ ମିଶ୍ର। 2 ବର୍ଷ ଧରି ରହିଥିଲା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ଷଡ଼ଯନ୍ତ୍ର ରହସ୍ୟ ଉପରୁ ପରଦା ହଟାଇବାକୁ ସରକାରଙ୍କୁ ନିବେଦନ। ସୁନ୍ଦରଗଡ଼ ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼ ଘଟଣା। ଆକ୍ସନ ମୋଡ୍ରେ ପୋଲିସ, 3 ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ। ସେପଟେ ସୁଧୁରୁଛି ଫାଣ୍ଡି ଅଧିକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଅସ୍ତ୍ରୋପଚାର କରି କଢ଼ାଗଲା ତୀର।